ରାଜରାସ୍ତାରେ ଶଗଡ଼ ଉପରେ ପାରଳାଖେମୁଣ୍ଡି ବିଧାୟକ ନାରାୟଣ ରାଓ ଅଛନ୍ତି, ଆମେ ପଚାରି ବୁଝିବା। ଆଜି ଯେଉଁ ଗୋଟେ ନିଆରା ଢଙ୍ଗରେ ନିଜର ହଜାର ହଜାର ସମର୍ଥକଙ୍କ ସହ ପାରଳାଖେମୁଣ୍ଡି ରାଜରାସ୍ତାରେ ଶଗଡ଼ରେ ଓହ୍ଲାଇ ପ୍ରତିବାଦ କରୁଛନ୍ତି, କେଉଁ କାରଣରୁ ଆଜି କରୁଛନ୍ତି ପଚାରି ବୁଝିବା। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି ବିଧାୟକ। ସାର୍, କ'ଣ କହିବେ, ଆଜି ଯେଉଁ ଅଭିନବ ପ୍ରତିବାଦ ଆପଣ କରୁଛନ୍ତି ଶଗଡ଼ ଉପରେ ରାଜରାସ୍ତାରେ, ମୁଖ୍ୟ କାରଣ କ'ଣ କହିବେ?
ଆମେ ଗଜପତି ଜିଲ୍ଲା ବିଜେପି ୟୁନିଟ୍ ତରଫରୁ ଆଜି ରାଜରାସ୍ତାକୁ ଆସିଛୁ। ଦୁର୍ନୀତିଗ୍ରସ୍ତ ଅଫିସର ଏଡିଏମ୍ ଆଣ୍ଡ ପିଡି ମାନେ ବିଭିନ୍ନ ପୋଷ୍ଟରେ ପ୍ରାୟ ମାନେ ବିଡ଼ିଓ, ଏଡିଏମ୍, ପିଡି, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି, ସର୍ବଶିକ୍ଷା ଅଭିଯାନ ସବୁ ଦାୟିତ୍ୱ ତାଙ୍କ ଏ ଜିଲ୍ଲାର ଏକା ଚାକିରି ଆରମ୍ଭ କରିକି ଏ ଜିଲ୍ଲାର ଏକା ରିଟାୟାର ହେବା ପର୍ଯ୍ୟନ୍ତ ରହୁଛନ୍ତି। କୋଟି କୋଟି ଟଙ୍କା ଏ ଜିଲ୍ଲାର ଖାଇ ଦେଇଛନ୍ତି, ଲୋକଙ୍କୁ ଭଲ ବ୍ୟବହାର ଦେଖାଉନାହାନ୍ତି। ତାପରେ ଚାଷୀମାନଙ୍କୁ ବି ବହୁତ ହଇରାଣ କରୁଛନ୍ତି। ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କଲେ, 5 ଏକର ରେଜିଷ୍ଟ୍ରେସନ କଲେ 50 ସେଣ୍ଟ ଆସୁଛି, 50 ସେଣ୍ଟ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି 5 ଏକର ଜମି ଅଛି, ଚାଷୀମାନଙ୍କୁ କିଛି ସହଯୋଗ କରୁନାହାନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଉଛୁ, ଏ ଦୁର୍ନୀତି ଅଫିସର ଯେଉଁମାନେ କୋଟି କୋଟି ଟଙ୍କା ଖାଇଛନ୍ତି, ଏଡିଏମ୍ ପିଡି ଆନନ୍ଦ ଚନ୍ଦ୍ର ପାତ୍ର ଆଉ ଆମର ସଂଗ୍ରାମ କେଶରୀ ପଣ୍ଡା ଦୁଇ ଜଣଙ୍କ ବିରୁଦ୍ଧରେ ଆମେ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେବୁ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ତାଙ୍କ ଉପରେ ଭିଜିଲାନ୍ସ ଏନକ୍ୱାରି କରାଯାଉ, ଏ ଦୁର୍ନୀତି ଅଫିସରକୁ ଇମିଡ଼ିଏଟଲି ତାଙ୍କର ଯେଉଁ ପ୍ରପର୍ଟି ଯାଞ୍ଚ କରାଯାଉ, ତାଙ୍କ ଉପରେ ଠିକ୍ ଆକ୍ସନ୍ ନିଆଯାଉ, ଏ ଜିଲ୍ଲାରୁ ବଦଳି କରାଯାଉ। ଗଜପତି ଜିଲ୍ଲାବାସୀ ଚାହୁଁଛନ୍ତି ସେଇଟା। ତେଣୁ ଆମେ ଆଜି ରାଜରାସ୍ତାକୁ ଆସିଛୁ, କଲେକ୍ଟର ଦ୍ୱାରା ଆମେ ମେମୋରାଣ୍ଡମ୍ ଦେବୁ ମାନ୍ୟବର ଗଭର୍ଣ୍ଣରଙ୍କୁ। ଆଜ୍ଞା,
ବର୍ତ୍ତମାନ ଶଗଡ଼ ଧରି ଆପଣ କୁଆଡ଼େ ବାହାରିଲେ?
ଶଗଡ଼ ଧରିକି ଆମେ ସିଧା ଚାଷୀଙ୍କ ମାନଙ୍କ ପାଇଁ ଏ ଦୁର୍ନୀତିଗ୍ରସ୍ତ ଅଫିସର ବିରୋଧରେ ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ କଲେକ୍ଟର ଅଫିସକୁ ବାହାରିଛୁ।
ଆପଣ ଯାହା ଶୁଣୁଥିଲେ, ବିଧାୟକ ଯେଉଁ ଦାବି ରଖିଛନ୍ତି, ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନୁହେଁ ଏବଂ ଗଜପତିବାସୀଙ୍କର ଦାବି ଯଦି ପୂରଣ ନୁହେଁ, ତେବେ ନିହାତି ଭାବେ ଏ ଯେଉଁ ବିଷୟବସ୍ତୁକୁ ନେଇକି ସେ ବିଧାନସଭାରେ ମଧ୍ୟ ଉଠାଇବେ ବୋଲି ଯାହା କହିଛନ୍ତି।